ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପ୍ରତି ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଜନସାଧାରଣଙ୍କ ମନରେ ଦେଶପ୍ରେମ ଏବଂ ଜାତୀୟତାବାଦ, ଭାରତୀୟତାର ଭାବନାକୁ ଆହୁରି ସୁଦୃଢ଼ କରିଛି। ତ୍ରିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ଆମର ସାମ୍ବିଧାନିକ ଦାୟିତ୍ୱ ଏବଂ ସ୍ୱାଭିମାନର ପ୍ରତୀକ। ନାଗରିକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ତ୍ରିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ମନେ ପକାଇ ଦିଏ। ଗତବର୍ଷର ଅପରେସନ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ମନରେ ନୂତନ ସାହସ ଓ ପ୍ରେରଣା ଭରି ଦେଇଥିଲା। ଏହି ଅବସରରେ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶାର ଯୁବପିଢ଼ି ଜେନ୍ଜିଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଡିଜିଟାଲ ଯୁଗରେ ପିଲାମାନେ ଯେପରି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ କିମ୍ବା ନକାରାତ୍ମକ ଦିଗକୁ ନ ଯାଆନ୍ତି, ସେଥିପ୍ରତି ସଚେତନ ହେବା ଜରୁରୀ। ବାହ୍ୟ ଅଦୃଶ୍ୟ ଶକ୍ତିର ମାୟାଜାଲରେ ନ ଫସି ସମସ୍ତଙ୍କ ପାଇଁ ଦେଶ ଏବଂ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ। ଶେଷରେ ପ୍ଲାଷ୍ଟିକ୍ ପତାକା ବ୍ୟବହାର ନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାପକ ଅଭିଯାନ ରାଜ୍ୟ ସାରା ଆୟୋଜିତ ହେବ। ଭୁବନେଶ୍ୱରରେ ହାତିଆଶୁଣି ଗ୍ରାଉଣ୍ଡରୁ ବାହାରି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଏହି ବିଶାଳ ତ୍ରିରଙ୍ଗା ରାଲି ପରିକ୍ରମା କରିଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବବର୍ଗ, କ୍ରୀଡ଼ାବିତ୍, ସାମାଜିକ ସଂଗଠନ ଏବଂ ବିଭିନ୍ନ ବର୍ଗର 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ।
ଆଜି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ଅତ୍ୟନ୍ତ ଇଏ ଶୁଭ ଦିନ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଆଜିଠାରୁ 84 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ, ଯାହା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ଯ୍ୟାୟ ଥିଲା। 1942 ମସିହା ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ଆଜିର ଏ ପବିତ୍ର ଦିନରେ ମୁମ୍ବାଇର ଗୋଆଲିଆ ଟ୍ୟାଙ୍କ ମଇଦାନ, ଯାହାକୁ ଆମେ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଜାଣୁ, ସ୍ୱାଧୀନତା ସଂଗ୍ରାମୀମାନେ ତିରଙ୍ଗା ଉତ୍ତୋଳନ କରି ବ୍ରିଟିଶ ସରକାର ବିରୁଦ୍ଧରେ ଅନ୍ତିମ ଯୁଦ୍ଧ ଡାକରା ଦେଇଥିଲେ। ଏହାପରେ ଭାରତ ଛାଡ଼ ଆନ୍ଦୋଳନ ସାରା ଦେଶରେ ବ୍ୟାପି ଯାଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ଅଫିସ, ଅଦାଲତ ଉପରେ ବ୍ରିଟିଶ ପତାକାକୁ ଓହ୍ଲାଇ ତିରଙ୍ଗାକୁ ସର୍ବସ୍ୱ ଗର୍ବେ ସମସ୍ତ କାର୍ଯ୍ୟାଳୟମାନଙ୍କରେ ଉଡ଼େଇଥିଲେ। ଆଜି ପ୍ରତ୍ୟେକ ଭାରତୀୟଙ୍କର ହୃଦୟରେ ଦେଶପ୍ରେମର ଗୋଟାଏ ନୂତନ ତରଙ୍ଗ ସୃଷ୍ଟି ହୋଇଛି। ଆମ ପ୍ରିୟ ଜାତୀୟ ପତାକା ତିରଙ୍ଗା କେବଳ ତିନୋଟି ରଙ୍ଗର ଏ ସମାହାର ନୁହେଁ, ଏହା ଆମ ଦେଶର ଗୌରବ, ସ୍ୱାଭିମାନ ଏବଂ 140 କୋଟି ଭାରତୀୟଙ୍କର ଗର୍ବ, ଆଶା ଓ ଆକାଂକ୍ଷାର ଇଏ ହେଉଛି ତାର ନିଚ୍ଛକ ପ୍ରତୀକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ହର ଘର ତିରଙ୍ଗା ଅଭିଯାନ ଆଜି ସାରା ଦେଶରେ ଏକ ଗଣ ଆନ୍ଦୋଳନର ରୂପ ନେଇଛି। ଏହି ଅଭିଯାନ ପ୍ରତ୍ୟେକ ନାଗରିକଙ୍କୁ ଦେଶ ସହ ସିଧାସଳଖ ଯୋଡ଼ିବାରେ ଏକ ଅପୂର୍ବ ସୁଯୋଗ ଆଣିଦେଇଛି।
ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ ଏଇଟା ଆଜିର ଦିନର ଏଇ କାର୍ଯ୍ୟକ୍ରମଟା ବହୁତ ବଡ଼ କାର୍ଯ୍ୟକ୍ରମ। କିନ୍ତୁ କଥା ହେଉଛି ଯେ କେବଳ ଅଗଷ୍ଟ 15 ଦିନ କିମ୍ବା କେବଳ ଅଗଷ୍ଟ 9 ତାରିଖ ଦିନ କିମ୍ବା ଏଭଳିଆ କେବଳ ମହତ୍ୱପୂର୍ଣ୍ଣ ଦିନମାନଙ୍କୁ ମନେ ନ ପକେଇକରି ଗାନ୍ଧିଜୀ ଯେଉଁଟା କହୁଥିଲେ ଯେ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ପ୍ରତ୍ୟେକ ଦିନ ଆମକୁ ସଜାଗ ହେବା ପାଇଁ ପଡ଼ିବ, ପ୍ରତ୍ୟେକ ପାଇଁ ଦେଶ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତ। ଏବଂ ଆଜିର ଯେଉଁ ସଂକଳ୍ପ, ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ, ଆତ୍ମନିର୍ଭର ଭାରତ ତିଆରି କରିବାର ଏବଂ ସେ ତିଆରି କରିବାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବବର୍ଗ ଆସିଛନ୍ତି ତାଙ୍କୁ ଯୋଡ଼ିବା, ସେମାନେ ହିଁ ଆଗାମୀ ଦିନର ନୂଆ ଭାରତବର୍ଷ ନିର୍ମାଣର ଜଣେ ଜଣେ ଧର୍ମପଦ ହେବେ।